ମଧୁବନ ଜଙ୍ଗଲରେ ସବୁ ହାଟ ବସିଥାଏ। କିଏ ଦାନା ବିକ୍ରି କରନ୍ତି, କିଏ ଫଳ। ଆଉ ସେଇଠି ସୁନ୍ଦରୀ ଚଢ଼େଇର ଗୋଟେ ଛୋଟ ଦୋକାନ ଥାଏ, ଯେଉଁଠି ସେ ସୁନ୍ଦର ମିଠା ପାଣି ପଇଡ଼ ବିକ୍ରି କରେ, ତାର ତା ଭଉଣୀର।
ପଇଡ଼ ନିଅ ପଇଡ଼, ମିଠା ମିଠା ପଇଡ଼, ଟେଷ୍ଟି ଟେଷ୍ଟି ପଇଡ଼ ପାଣି। ପଇଡ଼ ନିଅ ପଇଡ଼, ମିଠା ମିଠା ପଇଡ଼, ଟେଷ୍ଟି ଟେଷ୍ଟି ପାଣି। ପଇଡ଼ ନିଅ ପଇଡ଼, ମିଠା ମିଠା ପଇଡ଼।
ସେଇଠିକି ଦୁଇଟି ମୋଟା ମୋଟା ଚଢ଼େଇ ଆସି ସୁନ୍ଦରୀ ଚଢ଼େଇ ଦୋକାନ ପାଖରେ ପହଞ୍ଚିଲେ ଆଉ ତାକୁ ପଇଡ଼ ମାଗିଲେ।
ଆରେ ସୁନ୍ଦରୀ ଭଉଣୀ, ତମ ପଇଡ଼ କାଳେ ବହୁତ ଟେଷ୍ଟି, ଦିଅ ତ ଗୋଟେ ପିଇବା, କାଟିକି ଦିଅ।
ହଁ ଭାଇ, 5 ମିନିଟର ମୁଁ ତମକୁ ପଇଡ଼ କାଟିକି ସାଙ୍ଗେ ସାଙ୍ଗେ ଦଉଛି। ଆଉ ବହୁତ ମିଠା ବି, ମୋ ପଇଡ଼ ବହୁତ ଟେଷ୍ଟି। ରୁହ, ମୁଁ କାଟି ଦଉଛି ଆଉ ତମେମାନେ ପିଇବ।
ଆଚ୍ଛା ଚଢ଼େଇ, ତମର ଗୋଟେ ପଇଡ଼ କେତେ ଟଙ୍କା ନଉଛ କି ତମେ କୁହ? ଆମେ ଦୁଇ ଜଣ ଦିଟା ପିଇବୁ, ହେଲା ଦେଲ।
ମୋ ଦିଦି ଗୋଟେ ପଇଡ଼କୁ 30 ଟଙ୍କା ନିଅନ୍ତି। କାହିଁ କହିଲେ ସେ ବହୁତ ଟେଷ୍ଟ, ସେଥିପାଇଁ। ଆପଣମାନେ ରୁହନ୍ତୁ, ମୋ ଦିଦି କହୁଛି। ଏ ନିଅନ୍ତୁ, ଆପଣମାନଙ୍କର ପଇଡ଼ ପୁରା ରେଡି ହେଇଗଲା। ନିଅନ୍ତୁ, ମୁଁ କାଟି ଦେଇଛି, ଏବେ ପିଅନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
ଆରେ ବାহ, ତମ ପଇଡ଼ ଏତେ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି। ତମେ ଯେମିତି ଭଲ ଚଢ଼େଇ ସେମିତି।
ବୁଝିଲ ରାନୁ ଭଉଣୀ, ତମେ ଯେମିତି ବହୁତ ଭଲ, ତମ କେତେ କଷ୍ଟ କରି ତମ ଭଉଣୀକି ପାଠ ପଢ଼ଉଛ ଏଇ ପଇଡ଼ ବିକ୍ରି କରିକିନା। ବହୁତ ଭଲ, ତମେ ବହୁତ ଭଲ ଆଉ ତମ ଦୋକାନ ବି ବହୁତ ସୁନ୍ଦର।
ସେଥିପାଇଁ ତ ମୁଁ ଦିନ ରାତି ପରିଶ୍ରମ କରୁଛି, ଯେମିତି ମୋ ଭଉଣୀକୁ ସବୁବେଳେ ଖୁସିରେ ରଖିପାରିବି। ତେଣୁ ମୁଁ ଯେତେ କଷ୍ଟ କରେ। ମୋ ଦିଦି ହେଉଛି କୋଟିଏରେ ଗୋଟିଏ, ସେ ବହୁତ ଭଲ, ସେ ତ ପୁରା ମୋ ମା ପରି।
ସୁନ୍ଦରୀ ଚଢ଼େଇ ଆଉ ତା ସାନ ଭଉଣୀ ଦୁଇ ଜଣ ପଇଡ଼ ବିକ୍ରି କରନ୍ତି। ହେଲେ ସେଇଦିନ ସନ୍ଧ୍ୟା ବେଳକୁ ସେମାନେ ବଜାରରେ ଥାଆନ୍ତି। ଅଚାନକ ଜୋରରେ ଝଡ଼ ତୋଫାନ ବର୍ଷା ଆସେ ଆଉ ସେଇଥିରେ ସବୁ ଜଙ୍ଗଲର ଚଢ଼େଇମାନେ ଏଣେ ତେଣେ ପଳେଇ ଯାଆନ୍ତି। ସେମାନଙ୍କୁ ତ ବହୁତ ବ୍ୟସ୍ତ ଲାଗେ। ତାଙ୍କ ଘର ଏତେ ବି ଭଲ ନଥିଲା।
ଗୁଡ଼ିଆ, ଏତେ ଜୋରେ ବର୍ଷା ପବନ ହେଉଛି, ଆମ ଘର ତ ଠିକ୍ ନଥିଲା।
ସେତିକି ବେଳେ ମିଟୁ ଶୁଆ ଆଉ ହରିଆଲି ଦୁଇ ଜଣ ଧାଇଁ ଧାଇଁ ଆସି କାନ୍ଦି କାନ୍ଦି ସୁନ୍ଦରୀ ଚଢ଼େଇର ଦୋକାନ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ସବୁ କଥା ଖୋଲିକି କହିଲେ ତାଙ୍କ ଘର ଭାଙ୍ଗି ଯାଇଛି ବୋଲି।
ସୁନ୍ଦରୀ ଭଉଣୀ, ଗୋଟେ ଦୁଃଖର କଥା ଅଛି, କେମିତି ତମକୁ କହିବି ମୁଁ ବା ଜାଣିପାରୁନି। ଏତେ ମେଘ ପବନରେ ତମ ଘର ତ ପୁରା ଭାଙ୍ଗିକି ଟିକ ଟିକ ହେଇଯାଇଛି।
ହଁ, ସୁନ୍ଦରୀ ଭଉଣୀ, ଆମେ ତ ସେଥିପାଇଁ ଧାଇଁ ଧାଇଁ ଆସିଛୁ ତମକୁ କହିବା ପାଇଁ। ତମେ ଦୋକାନ ବନ୍ଦ କରି ଜଲ୍ଦି ଚାଲ। ମିଟୁ ଶୁଆ ଆଉ ହରିଆଲି ଠାରୁ ଏମିତି କଥା ଶୁଣି ସୁନ୍ଦରୀ ଚଢ଼େଇ ଆଉ ତା ଭଉଣୀ ଗୁଡ଼ିଆ ଦୁଇ ଜଣ ତରବର ହେଲେ ଆଉ ମନ ଦୁଃଖରେ ଦୋକାନକୁ ଜଲ୍ଦି ଜଲ୍ଦି ବନ୍ଦ କଲେ। ଆଉ ଦୁଇ ଜଣ ତାଙ୍କ ବ୍ୟାଗ୍ ବସ୍ତା ଧରି ଯାଇକି ବାଟରେ ଦେଖିଲେ ତ ଗୋଟେ ଭାଇ ଭଉଣୀଙ୍କର ବସା ଭାଙ୍ଗି ଯାଇଛି ଆଉ ସେମାନେ ବହୁତ ସେଠି କାନ୍ଦୁଛନ୍ତି। ତାଙ୍କ ମା ବାପା ସେଠି ନଥିଲେ, ହେଲେ ତାଙ୍କର ଛୋଟ ଛୋଟ ଅଣ୍ଡା ସେଠି ଥିଲା, ସେଥିପାଇଁ ସିଏ କାନ୍ଦୁଛନ୍ତି। ସେତିକି ବେଳେ ସୁନ୍ଦରୀ ଚଢ଼େଇ ଆଉ ଗୁଡ଼ିଆ ସେଠି ପହଞ୍ଚିଲେ ଆଉ ସେ ଭାଇ ଭଉଣୀଙ୍କୁ ବହୁତ ସାନ୍ତ୍ୱନା ଦେଲେ ଆଉ ମନ ଦୁଃଖ ନ କରିବା ପାଇଁ କହିଲେ। ହେ ଭଗବାନ, ହେ ଭଗବାନ, ଇଏ କ'ଣ କରିଦେଲ ତମେ? ଆମ ଘର ଭାଙ୍ଗିଗଲା। ମା ବାପା ତ କୁଆଡ଼େ ଯାଇଛନ୍ତି। ଆମେ ଆସିଲା ବେଳକୁ ଏମିତି ଦେଖିଲେ ସେମାନେ କ'ଣ ହେବ?
ଭଉଣୀ, ତମେ ଜମା ବି ମନ ଦୁଃଖ କରନି। ତମର ଯୋଉ ପରିସ୍ଥିତି, ଆମର ବି ସେଇ ପରିସ୍ଥିତି। ଆମ ଘର ବି ଭାଙ୍ଗି ଯାଇଛି। ହେଲେ ଏଇ ପରିସ୍ଥିତି ତ ସବୁବେଳେ ରହିବନି ନା। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ୍ ହେଇଯିବ। ତମେ ବିଲକୁଲ ବି କାନ୍ଦନି। ଆରେ ତମେ ମାନେ ବ୍ୟସ୍ତ ହୁଅନି, ତମ ଅଣ୍ଡାରୁ କିଛି ଅଣ୍ଡା ତ ଭଲ ଥିବ ନା। ଭଗବାନଙ୍କର ବିଶ୍ୱାସ ରଖ।
ହେଲେ ସେଠି ଯେତେ ସବୁ ଅଣ୍ଡା ପଡ଼ିଥିଲା, କାହା ଭିତରେ ତ ଜୀବନ ହିଁ ନଥିଲା। ତାକୁ ଯୋଡ଼ିଲେ କିଛି ବି ହେଇନଥାନ୍ତା। ସେଥିପାଇଁ ଗୁଡ଼ିଆ ଆଉ ଯିବାକୁ ସେଠୁ ବାହାରିଲା।
ଦିଦି, ଚାଲ ଆମେ ଯିବା। ଆମ ଘର ନହେଲେ ସାଡ଼େ ପୁରା ନଷ୍ଟ ହେଇଯିବ, ଆମେ ଆଉ ପାଇବାନି। ଜଲ୍ଦି ଚାଲ ଯିବା।
ତାପରେ ସେ ଦୁଇ ଭଉଣୀ ସାଙ୍ଗ ହେଇ ଯାଇ ଦେଖନ୍ତି ତ ତାଙ୍କ ଘର ପୁରା ଟିକ୍ ଟିକ୍ ହେଇକି ଭାଙ୍ଗି ଯାଇଛି ଆଉ ସବୁ ନଷ୍ଟ ହେଇଯାଇଛି। କୌଣସି ବି ଜିନିଷପତ୍ର ସେଠି ଆଉ ନାହିଁ। ସେ ଦୁଇ ଭଉଣୀ ତ ସେଇଠି ବସିକି କାନ୍ଦିବାକୁ ଲାଗନ୍ତି। ସୁନ୍ଦରୀ ଚଢ଼େଇ ଆଉ ତା ଭଉଣୀ ଗୁଡ଼ିଆ ଦୁଇ ଜଣ ଏମିତି ବସିକି କାନ୍ଦୁଥାନ୍ତି। ତାଙ୍କ ଘର ପୁରା ଭାଙ୍ଗି ଯାଇଥିଲା। ସେମାନେ ତ ପୁରା ଅସହାୟ ହେଇପଡ଼ିଥିଲେ। ସେତିକି ବେଳେ ସେଇ ଜଙ୍ଗଲର ଦୁଷ୍ଟ ଚିଲ, ଯିଏକି ସମସ୍ତଙ୍କ ଉପରେ ଅତ୍ୟାଚାର କରେ, ଏମାନଙ୍କର ଏମିତିକା ଅବସ୍ଥା ଦେଖିକି ତାକୁ ତ ସୁଯୋଗ ମିଳିଯାଏ ୟାଙ୍କୁ ହଇରାଣ କରିବା ପାଇଁ। ବହୁତ ଦୂରରୁ ସେ ସୁନ୍ଦରୀ ଚଢ଼େଇକୁ କାନ୍ଦୁଥିବାର ଦେଖି ଉଡ଼ି ଉଡ଼ି ଆସିବାକୁ ଲାଗିଲା ଆଉ ସେ ଆସିକି ତାଙ୍କ ପାଖରେ ପହଞ୍ଚି ତାଙ୍କୁ ବହୁତ ଧମକ ଚମକ ଦେଲା ଆଉ ବହୁତ କଥା ଶୁଣେଇକି କହିଲା। ଦୁଷ୍ଟ ଚିଲ ପ୍ରକୃତିରେ ବହୁତ ଖଳ ଥିଲା। ତାର ଆଖି ପୁରା ନାଲି ନାଲି ଥିଲା। ସେ ତ ପୁରା ରାକ୍ଷସ ପରି ହେଇଥିଲା। ସେ ସବୁ ଜଙ୍ଗଲର ଚଢ଼େଇମାନଙ୍କ ବସାକୁ ଭାଙ୍ଗି ରୁଜି ଟିକ୍ ଟିକ୍ କରିଦେଉଥିଲା।
ଏଇ ଜଙ୍ଗଲରେ ମୁଁ କାହାକୁ ରହିବାକୁ ଦେବିନି, ସବୁ ଚଢ଼େଇମାନଙ୍କୁ ମାରିଦେବି। ହା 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 ହା। ଆଉ ଏ ବସାମାନଙ୍କୁ ସବୁ ଫୋପାଡ଼ି ଦେବି। ଆଉ ସୁନ୍ଦରୀ ଚଢ଼େଇ ରହିଲା। ଆରେ ସୁନ୍ଦରୀ ଚଢ଼େଇ, ତୁ ଦିନେ ଗର୍ବ କରୁଥିଲୁ ନା, ତୋ ପଇଡ଼ ବହୁତ ଭଲ ବେପାର ହଉଥିଲା ତ ସେଥିପାଇଁ। ଏବେ ଦେଖ ତୋ ଘର କ'ଣ ହେଲା।
ଆରେ, ମୁଁ ତ କେବେ ଗର୍ବ କରିନି, ଗର୍ବ କାହିଁ କରିବି? ସବୁ ଭଗବାନଙ୍କ ଇଚ୍ଛା। ଯଦି ସେ ଆମକୁ ଖୁସିରେ ରଖିଥିଲେ, ସେ ବି ତାଙ୍କ ଇଚ୍ଛା, ଆଉ ଯଦି ଆମ ଘର ଭାଙ୍ଗି ଯାଇଛି, ସେ ବି ତାଙ୍କ ଇଚ୍ଛା। ଗର୍ବ କରିବାର କ'ଣ ଅଛି?
ଆରେ, ଏ ଜଙ୍ଗଲ ଉପରେ ମୁଁ ରାଜ କରୁଛି। ହଁ, ତମେ ମାନେ ମୋ କଥା ସବୁ ମାନିବ, ମୁଁ ଯାହା କହିବି ସେୟା କରିବ। ମତେ ପ୍ରତ୍ୟେକ ଦିନ ପଇଡ଼ ପାଣି ପିଇବାକୁ ଦବ, ନହେଲେ ସୁନ୍ଦରୀ ତୁ ଦେଖ, ତୋ ଭଉଣୀକୁ ମାରିଦେବି, ପୁରା ଉଠେଇ ନେଇଯିବି, ବୁଝିଲୁ ତ? ସବୁଦିନ ଆସି ମତେ ପଇଡ଼ ପାଣି ଦବୁ ପିଇବାକୁ, ନହେଲେ ଦେଖିବୁ ତମ ଅବସ୍ଥା ଏ ଜଙ୍ଗଲରେ ପୁରା ଖରାପ କରିଦେବି। ମୋ କଥା ସବୁ ଚଢ଼େଇ ମାନେ ଏ ଜଙ୍ଗଲରେ ମାନିବେ, ବୁଝିପାରିଲୁ ତ? ନହେଲେ ପରିଣାମ କିଛି ଭଲ ହବନି, ତତେ କହୁଛି। ପ୍ରତ୍ୟେକ ଦିନ ମତେ ପଇଡ଼ ପାଣି ଦରକାର, ଆଉ ସେଇଟା ପୁଣି ମିଠା।
ସୁନ୍ଦରୀ ଚଢ଼େଇ ତା ଭଉଣୀ ଗୁଡ଼ିଆ ଗଛ ମୂଳରେ ବର୍ଷାରେ ଭିଜି ଭିଜି ତ ଖାଲି ଥରୁଥାନ୍ତି। ସେମାନେ ଦୁଇ ଜଣ ସେ ଗଛ ମୂଳେ ବସିଥାନ୍ତି। ସେମାନଙ୍କର କେହି ନଥାନ୍ତି ଆଉ ତାଙ୍କ ଘର ବି ତ ଭାଙ୍ଗି ଯାଇଥିଲା।
ଗୁଡ଼ିଆ, ତୁ ବିଲକୁଲ ବି ବ୍ୟସ୍ତ ହନା, ମୁଁ ଗୋଟେ କିଛି କରିବି। ଆମ ପାଇଁ ଘର ମୁଁ ନିଶ୍ଚିନ୍ତ କରିବି, ତତେ ଜମା ବି କାନ୍ଦିବାକୁ ଦେବିନି।
ସୁନ୍ଦରୀ ଚଢ଼େଇ ପାଖରେ ତ ବହୁତ ପଇଡ଼ ଥିଲା। ସିଏ ଭାବିଲା ସେଇ ପଇଡ଼କୁ ନେଇ କ'ଣ କରିବ ବୋଲି।
ସୁନ୍ଦରୀ ଚଢ଼େଇ, ତୁ ମୋ ପଇଡ଼ରେ ଘର କର, ମୁଁ ତୋ ଘରକୁ ସବୁ ବିପଦରୁ ରକ୍ଷା କରିବି।
ହେ ଭଗବାନ, ତମେ ହିଁ ମତେ ସାହାଯ୍ୟ କର।
ତାପରେ ସୁନ୍ଦରୀ ଚଢ଼େଇ ସବୁ ପଇଡ଼କୁ ଏକାଠି କରି ଯୋଡ଼ିବାରେ ଲାଗେ ଆଉ ଦିନ ରାତି ପରିଶ୍ରମ କରି ସେ ଗୋଟେ ସୁନ୍ଦର ପଇଡ଼ ଘର ତିଆରି କରେ, ଯିଏକି ବହୁତ ଶକ୍ତ ଥିଲା ଆଉ ସବୁ ବିପଦରୁ ତାକୁ ରକ୍ଷା କରୁଥିଲା।
ସତରେ ଦିଦି, ମୋ ଘରଟା ପୁରା ମହଲ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ପାଇଁ ତ ସେଥିପାଇଁ ତ ଭଗବାନଙ୍କୁ ଧନ୍ୟବାଦ ଦେବା କଥା। କର୍ମ କଲେ ଫଳ ନିଶ୍ଚିନ୍ତ ମିଳିବ।
ଆରେ, ଏ ଘର ତ ମୋର ହବା କଥା, ମୁଁ ଏ ଘରେ ରହିବି। ମୁଁ ଦେଖିବି ସେ ସୁନ୍ଦରୀ ଚଢ଼େଇ କେମିତି ସେ ଘରେ ରହିବ।
ସେ ପଇଡ଼ ଘରର ସବୁ କବାଟ ଝରକା ବହୁତ ଶକ୍ତ ଥିଲା ଆଉ ଘର ବି ବହୁତ ଶକ୍ତ ଥିଲା। ଦୁଷ୍ଟ ଚିଲ ଯେତେ ବି ଯାଇ ଆକ୍ରମଣ କରେ, ସେ କବାଟ ଉପରେ ଜମା ବି କିଛି ହୁଏନି। ଆଉ ସୁନ୍ଦରୀ ଚଢ଼େଇ ତା ଭଉଣୀ ସେ ଘର ଭିତରେ ଡରି ଡରି ତ ରୁହନ୍ତି। ହେଲେ ଚିଲ ବହୁତ ଚେଷ୍ଟା କରେ, ଚେଷ୍ଟା ପରେ ଚେଷ୍ଟା, ଚେଷ୍ଟା ପରେ ଚେଷ୍ଟା ସେ କରିଚାଲେ ସେ ଘରକୁ କ୍ଷତି ପହଞ୍ଚେଇ। ଦୁଷ୍ଟ ଚିଲ ଯେତେ ଆକ୍ରମଣ କଲେ ବି ସଫଳ ହେଲାନି। ତାପରେ ସେ ନିରାଶ ହେଇ ଫେରି ଚାଲିଗଲା। ତାପରେ ତ ସୁନ୍ଦରୀ ଚଢ଼େଇକୁ ଜଙ୍ଗଲ ସାରା ସମସ୍ତେ ଆସି ପ୍ରଶଂସା କଲେ ତାର ନଡ଼ିଆ ଘର ଦେଖିକି। ଆଉ ସିଏ ତା ଭଉଣୀ ସେ ଘରେ ବହୁତ ଖୁସିରେ ରହିଲେ। କୌଣସି ବର୍ଷା ପବନ ବି ତାକୁ କ୍ଷତି ପହଞ୍ଚେଇ ପାରିଲା ନାହିଁ। ସୁନ୍ଦରୀ ଚଢ଼େଇ ଆଉ ତା ଭଉଣୀ ସେଇ ଦୁଇ ଜଣ ସେଇ ଘରେ ବହୁତ ଖୁସିରେ ରହିଲେ। ସୁନ୍ଦରୀ ଚଢ଼େଇର ଧୈର୍ଯ୍ୟ ଯୋଗୁରୁ ସେମାନେ ଆଜି ଏଠି ପହଞ୍ଚିଲେ। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଙ୍ଗା ବସାରେ ରହୁଥାଏ। ସେ ତ ଏକୁଟିଆ ବହୁତ ଅସହାୟ ଥାଏ। ହେଲେ ସେ ପରିଶ୍ରମ କରିବାକୁ କେବେ ବି ଡରେ ନାହିଁ। ତାର ବିଶ୍ୱାସ ଥିଲା କି ପରିଶ୍ରମର ଫଳ ସବୁବେଳେ ଭଲ ହିଁ ହେବ।
ପିଲାମାନେ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ମୁଁ ଜଙ୍ଗଲକୁ ଯିବି ଆଉ ଦାନା ଖୋଜି ନିଶ୍ଚିନ୍ତ ନେଇ ଆସିବି। ତମମାନଙ୍କ ମା ଅଛି ନା, ତମେ ଡରିବାର କିଛି କଥା ନାହିଁ। ମୁଁ ଅଛି ନା, ମୁଁ ନେଇ ଆସିବି।
ସେତିକି ବେଳେ ସୁନ୍ଦରୀ ଚଢ଼େଇର ସାଙ୍ଗ ହରିଆଲି ଆସି ପହଞ୍ଚିଲା।
ବୁଝିଲ ସୁନ୍ଦରୀ ଚଢ଼େଇ, ତମ ପରିଶ୍ରମ ଦେଖି ସତରେ ମୋତେ ବହୁତ ଭଲ ଲାଗେ। ଦେଖିବ, ତମ ସଫଳତା ତମକୁ ନିଶ୍ଚିନ୍ତ ମିଳିବ। ତମେ ଯେଉଁ ପରିଶ୍ରମ କରୁଛ ନା, ତାର ଫଳ ନିଶ୍ଚିନ୍ତ ମିଳିବ ତମକୁ।
ହଁ, ମୁଁ ତ କେବଳ ଏତିକି ଚାହୁଁଛି, ମୋ ପିଲାମାନଙ୍କ ପାଇଁ ଗୋଟେ ଘର ହେଇଯାଉ ବାସ୍, ଯେମିତି ତାଙ୍କୁ ଥଣ୍ଡା ଲାଗିବନି କି ବର୍ଷା ଲାଗିବନି କି ଖରା ବି ଲାଗିବନି। ସେତିକି ତ ଚେଷ୍ଟା କରୁଛି। ଆମର ବିଶ୍ୱାସ ବି ଅଛି, କର୍ମର ଫଳ ଅବଶ୍ୟ ମିଳିବ, ସେଇଟା ପୁଣି ଭଲ ଭାବରେ।
ସୁନ୍ଦରୀ ଚଢ଼େଇ କାମ କରିବାକୁ ବହୁତ ଭଲ ପାଏ ଆଉ କର୍ମ ଉପରେ ବହୁତ ବିଶ୍ୱାସ କରେ। ତା ପରଦିନ ସକାଳୁ ସକାଳୁ ସେ ଜଙ୍ଗଲ ଆଡ଼େ ଯାଇ ଶୁଖିଲା ପତ୍ର, ମାଟି ଆଉ ଗୋବର ଏକାଠି କରୁଥାଏ ତା ପିଲାମାନଙ୍କ ପାଇଁ ଗୋଟେ ଛୋଟ ଘର କରିବ ବୋଲି। ଆଉ ଯାହାକୁ ଦେଖି କାଳୁ ଗୁଳି ତାର ମଜାକ ଉଡ଼ାନ୍ତି।
ଦେଖ ଦେଖ ତ ଏ ସୁନ୍ଦରୀ ଚଢ଼େଇର କି ଭଳିଆ ମୁଣ୍ଡ ତାର। ଗୋବରରେ ପୁଣି ଘର ହୁଏ ନା କ'ଣ? ସମସ୍ତେ ତ ହସିବେ ଆ ଉପରେ। ଜଙ୍ଗଲରେ ସବୁ ଚଢ଼େଇ ଆ ଉପରେ ହସିବେ। ଗୋବର ମାଟିରେ ଘର କରିବ, ହେ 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 ହେ।
ଆମେ ତ ଖାଲି ତାର ମଜାକ ଉଡ଼େଇବା। ଗରିବର ବି କେମିତି ଛୋଟ ଚିନ୍ତାଧାରା ହେଇଥାଏ ନା, ଗୋବର ଘର ଏମିତି ହେଇପାରେ ନା, ଛି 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 ଛି।
ସୁନ୍ଦରୀ ଚଢ଼େଇ କାଳୁ ଗୋରୀଙ୍କର କଥା ଶୁଣି କିଛି କୁହେନି। ମନେ ମନେ ସେ ଖାଲି ଏତିକି ଭାବେ, ତା କର୍ମ ଉପରେ ବିଶ୍ୱାସ ରଖେ।
କାଳୁଗୋରୀ, ତମେମାନେ ଯେତେ କଥା ବି କୁହ, ମୁଁ ତମ କଥାରେ ଜମାରୁ ବି ଭାଙ୍ଗି ପଡ଼ିବିନି। ଆଉ ରହିଲା ଗୋବର ଘର, ଯଦି ଗୋବର ହିଁ ମୋର ଘର ହେଇପାରିବ, ତାହେଲେ ନିଶ୍ଚିନ୍ତ ମୁଁ କରିକି ଦେଖେଇବି। ତମେମାନେ ଦେଖିବ ରୁହ, ମୋ ପିଲାମାନଙ୍କ ପାଇଁ ଛାତ ଦରକାର ବାସ୍।
ସୁନ୍ଦରୀ ଚଢ଼େଇର ତ ଗୋଟିଏ ଲକ୍ଷ୍ୟ ଥିଲା, କେବଳ ତା ପିଲାମାନଙ୍କ ପାଇଁ ଗୋଟେ ଘର ଦରକାର। ସେଥିପାଇଁ ସେ ଗୋବର ଆଉ ମାଟି ଆଉ ଶୁଖିଲା ପତ୍ର ଏକାଠି କରୁଥିଲା ଘର କରିବ ବୋଲି। ଦିନ ରାତି ପରିଶ୍ରମ କରେ। ସେତିକି ବେଳେ ତା ସାଙ୍ଗ ମିଟୁ ଶୁଆ ଆସି ତା ପାଖରେ ପହଞ୍ଚି ତାକୁ ବହୁତ ଭଲ କଥା କୁହେ।
ବୁଝିଲ ସୁନ୍ଦରୀ ଚଢ଼େଇ, ତମେ ଏମିତି ପରିଶ୍ରମ କର, ଦେଖିବ କର୍ମର ଫଳ ଯେମିତି ଭଲ ମିଳିଥାଏ ନା, ତମର ନିଶ୍ଚିନ୍ତ ଭଲ ଘର ହବ।
ହଁ ମିଟୁ ଭାଇ, ସେଇଟା ଏତିକି ଭରସା ତ ମୋର ଭଗବାନଙ୍କ ଉପରେ ଅଛି। ସିଏ ମୋ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଘର କରିଦେବେ, ଯେଉଁଥିରେ କି ତାଙ୍କୁ ଥଣ୍ଡା ଲାଗିବନି କି ବର୍ଷାରେ ବି ତାଙ୍କର କିଛି ଅସୁବିଧା ହେବନି। ବାସ୍, ମୋତେ ସେତିକି ହିଁ ଦରକାର, ବାସ୍ ଗୋଟେ ଘର ହେଇଯାଉ।
ସେତିକି ବେଳେ ହରିଆଲି ତା ଥଣ୍ଟରେ କିଛି ରସି ଆଉ ପତ୍ର ନେଇ ସୁନ୍ଦରୀ ଚଢ଼େଇ ପାଖରେ ଆସି ପହଞ୍ଚେ।
ସୁନ୍ଦରୀ ଚଢ଼େଇ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଏ ତମର କାମରେ ଆସିବ, ଘର କରିବାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ଶୁଖିଲା ପତ୍ର ଆଉ ରସି ରଖିନିଅ। ତମକୁ ବହୁତ ବହୁତ ଧନ୍ୟବାଦ ହରିଆଲି। ତମେ ମାନେ ତ ମୋ ସାହସ ବଢ଼ଉଛ, ନହେଲେ ଅନ୍ୟ କାଳୁ ଗୋରୀ ପରି ଅନ୍ୟ ଚଢ଼େଇ ମାନେ ତମର ମଜାକ ହିଁ ଉଡ଼ଉଛନ୍ତି। କିନ୍ତୁ ଯାହା ବି ହେଇଯାଉ।
ସୁନ୍ଦରୀ ଚଢ଼େଇ, ମିଟୁ ଶୁଆ ଆଉ ହରିଆଲି ସେମାନେ ବହୁତ ପରିଶ୍ରମ କରି ଦିନ ରାତି ଏକାଠି କରିଦିଅନ୍ତି। ଦିନ ପରେ ଦିନ ବିତି ଚାଲେ। ସୁନ୍ଦରୀ।